ସହିତ ସମାନ। ଆଉ ଜଣେ ଶୂଦ୍ର ହେଇଥାଉ, ସେ ଯଦି ଭକ୍ତି କରୁଛି, ତାହେଲେ ସେ ବ୍ରହ୍ମା ପରି ସମାନ। ଏଣୁ ଏଠାରେ ଶ୍ରୀରାମଚନ୍ଦ୍ର ଶବରୀ ମାତାଙ୍କୁ କହୁଛନ୍ତି ଯେ ମା, ଜାତି ଯେତେ ବଡ଼ ଜାତି ହେଇଥାଉ, ଜଣେ ଗୁଣବାନ ହେଇଥାଉ, ଧନବାନ ହେଇଥାଉ, ସୁନ୍ଦରବାନ ହେଇଥାଉ, ଯଦି ଭକ୍ତି ନାହିଁ କିଛି ଲାଭ ନାହିଁ। ଆଉ ତମଠାରେ ତ ଭକ୍ତି ପୁରାପୁରି ରହିଛି ମା, ଆଉ ତମେ କାହିଁକି ସ୍ତୁତି କରିବ? ମୁଁ ସ୍ତୁତି କରିବି ତମର। ତମେ ହଉଛ ମାତୃସ୍ଥାନୀୟା, ମା ପରି ମୋର। କୌଶଲ୍ୟା ମା ଯେପରି ମୋର ମା, ତମେ ମଧ୍ୟ ମୋର ମା। ତାପରେ ଶବରୀ ମା ତାଙ୍କୁ କହୁଛନ୍ତି, ହେ ମା, ସେ ତ ଭାମିନୀ ବୋଲି ସମ୍ବୋଧନ କରିଛନ୍ତି। ଭାମିନୀ ମାନେ ଯେଉଁ ନାରୀ ବହୁତ ସୁନ୍ଦରୀ, ତାଙ୍କୁ ଭାମିନୀ କୁହାଯାଏ। ଏଠାରେ ଶବରୀ ମାତା ତ ସୁନ୍ଦର ନୁହନ୍ତି, ଅସୁନ୍ଦର। ଯେହେତୁ ମାଗିଥିଲେ ନା ମାୟାଣୀ ସମୟରେ, ମୁଁ ଅସୁନ୍ଦର ହେଇକି ଜନ୍ମ ହେବି। ଅସୁନ୍ଦର ମାନେ ଅତି ଅସୁନ୍ଦର ନୁହେଁ କି ସୁନ୍ଦର ନୁହନ୍ତି, ମାନେ ସୁନ୍ଦର କୁହାଯିବ ନାହିଁ କି ଅସୁନ୍ଦର କୁହାଯିବ ନାହିଁ, ସାଧାରଣ ଦେଖିବା ପାଇଁ। ତାଙ୍କୁ ଭାମିନୀ ବୋଲି ଯେତେବେଳେ କହିଲେ, ଶବରୀ ମାତା ଆଶ୍ଚର୍ଯ୍ୟ ହେଇଗଲେ, ମତେ କେମିତି ସୁନ୍ଦର ବୋଲି ଭଗବାନ କହୁଛନ୍ତି? ପ୍ରଭୁ ଶ୍ରୀରାମ କହିଲେ, ମା, ଶରୀରରେ ସୁନ୍ଦରଟାକୁ ସୁନ୍ଦର ବୋଲି କୁହାଯାଏ ନାହିଁ। ଜଣେ ବ୍ୟୁଟି ପାର୍ଲର ଯାଇକି ବି ବହୁତ ସୁନ୍ଦର ଦେଖାଯାଇ ପାରିବ 1000 ଟଙ୍କା ଖର୍ଚ୍ଚ କଲେ। ସେଇ ସୁନ୍ଦରଟା ସବୁଦିନ ପାଇଁ ରହେ ନାହିଁ, ସେଇଟା ପ୍ରକୃତ ସୁନ୍ଦର ନୁହେଁ। ଆମେ ନିଜ ମୁହଁକୁ ସଜେଇଥାଉ, ଶରୀରକୁ ସଜେଇଥାଉ, ଜଗତର ଲୋକେ ଆମକୁ ଦେଖନ୍ତୁ, ବାହ ବାହ କରନ୍ତୁ ବୋଲିକି। କିନ୍ତୁ ଆମେ ନିଜ ହୃଦୟକୁ, ନିଜ ଆତ୍ମାକୁ ସଜେଇ ନଥାଉ, ଯାହା ଉପରେ ପରମାତ୍ମାଙ୍କର ଦୃଷ୍ଟି ପଡ଼େ। ଯେଉଁ ଶରୀର ଉପରେ ଜଗତର ଦୃଷ୍ଟି ପଡ଼େ, ତାକୁ ସଜେଇଥାଉ ମନ ବଳ ତନ ସବୁ ଦେଇକି କେତେ ଯତ୍ନରେ, କିନ୍ତୁ ନିଜର ଆତ୍ମାକୁ ସଜେଇ ନଥାଉ, ଯାହା ଉପରେ ଭଗବାନ ଶିବଶଙ୍କରଙ୍କର ଦୃଷ୍ଟି ପଡ଼େ। ଏଣୁ ଏଣିକି ଆମେମାନେ ନିଜ ଆତ୍ମାକୁ ସଜେଇବା। ଯାହା ହେଇଗଲାଣି ହେଇଗଲାଣି, ଅତୀତକୁ ତ ଫେରେଇ ପାରିବା ନାହିଁ। ବର୍ତ୍ତମାନ ଠାରୁ ଆମେ ସଂକଳ୍ପ କରିବା ଯେ ଏଥର ଆମ ହୃଦୟ, ନିଜର ଆତ୍ମାକୁ ସଜେଇବା। କେମିତି ସଜେଇବେ? ଏଇଭଳି ସତ୍ସଙ୍ଗ କରିକି, ହରି ଭଜନ କରିକି, ହରି କଥା ଶୁଣିକି, ଭାଗବତ ପାଠ କରିକି, ରାମାୟଣ ପାଠ କରିକି, ମନନ କରିକି, ଆଉ ଜୀବନରେ ସେଟାକୁ ଆଚରଣ କରିକି। ଖାଲି ଶୁଣିଲେ ତ ହେବ ନାହିଁ ନା, ଜୀବନରେ ବି ତାକୁ ଆଚରଣ କଲେ ସିନା, ପ୍ରୟୋଗ କଲେ ସିନା ଜୀବନଟା ମଧ୍ୟ ରାମମୟ ହେଇଯିବ, ଜୀବନ ମଧ୍ୟ ଶିବମୟ ହେଇଯିବ, ଜୀବନଟା କୃଷ୍ଣମୟ ହେଇଯିବ, ଯଦି ଆମେ ପ୍ରଭୁଙ୍କୁ ଭଜନ କରିବା। ଏ ବର୍ତ୍ତମାନ ପ୍ରଭୁ ଶ୍ରୀରାମ ଶବରୀ ମାତାଙ୍କୁ ନବଧା ଭକ୍ତି ସମ୍ପର୍କରେ କହୁଛନ୍ତି। ସେଟାକୁ ଆପଣମାନେ ଟିକେ ଶ୍ରଦ୍ଧାର ସହିତ ଶୁଣିବେ। ଆଉ କୋଉ କୋଉ ପ୍ରକାର ଭକ୍ତି ଆପଣଙ୍କ ଭିତରେ ଅଛି, ସେଟାକୁ ଟିକେ ନିଜେ ସେଲ୍ଫ ଆନାଲିସିସ୍ କରିବେ, ଆତ୍ମବିଶ୍ଳେଷଣ କରିବେ। ପ୍ରଭୁ ଶ୍ରୀରାମ କହୁଛନ୍ତି ଯେ ମାତା, ନବଧା ଭକ୍ତି ତ କହିବି, କିନ୍ତୁ ମନେ ରଖନ୍ତୁ ମା, ଏଇ ନଅଟା ଭକ୍ତି ଭିତରୁ ଯାହାଠାରେ ଗୋଟିଏ ବି ଭକ୍ତି ଅଛି, ସେ ମଣିଷ ହେଇଥାଉ କି ପଶୁ ହେଇଥାଉ, ଚର ହେଇଥାଉ କି ଅଚର ହେଇଥାଉ, ସ୍ତ୍ରୀ ହେଇଥାଉ କି ପଶୁ ହେଇଥାଉ କି ପୁରୁଷ ହେଇଥାଉ, ସେ ମୋର ଅତ୍ୟନ୍ତ ପ୍ରିୟ। ଗୋଟେ ବି ଭକ୍ତି ଯାହାଠାରେ ଅଛି। ଏଣୁ ସେ ଭିତରୁ ଆପଣଙ୍କ ଠାରେ ବହୁତ ଅଛି, ମୁଁ ଜାଣିପାରୁଛି। ଏଣୁ ଆମେମାନେ ପ୍ରଭୁଙ୍କର ବହୁତ ପ୍ରିୟ, ସେଥିପାଇଁ ତ ଭଗବାନଙ୍କ ପାଖରେ ଆସିକି ଆମେମାନେ ଅଛୁ ନା। ଭଗବାନଙ୍କ କଥା କହିପାରୁଛୁ, ଶୁଣିପାରୁଛୁ, ଏତେ ସମୟ ହେଲା ଆପଣମାନେ ଧୈର୍ଯ୍ୟର ସହିତ ଶ୍ରବଣ କରୁଛନ୍ତି। ଶ୍ରୀରାମ ନବଧା ଭକ୍ତି ବିଷୟରେ କହିଲେ, ପ୍ରଥମ ପ୍ରକାର ଭକ୍ତି ହେଲା ସତ୍ସଙ୍ଗ, ଯୋଉଟାକି ଆପଣମାନେ କରୁଛନ୍ତି ବର୍ତ୍ତମାନ ନା। ସତ୍ସଙ୍ଗରେ ଆପଣମାନଙ୍କର ଆଗ୍ରହ ଅଛି, ଶ୍ରଦ୍ଧା ଅଛି, ସେଥିପାଇଁ ତ ଆସିଛନ୍ତି ନା। ଏଣୁ ସତ୍ସଙ୍ଗ ପାଇଲେ। ଦ୍ୱିତୀୟ ପ୍ରକାର ଭକ୍ତି ହେଲା, ପ୍ରଭୁ କହିଲେ, ମୋ କଥା ପ୍ରସଙ୍ଗରେ ଯିଏ ପ୍ରେମ ରଖେ, କଥା ଶୁଣିବାରେ ଯିଏ ପ୍ରେମ ରଖେ, ସତ୍ସଙ୍ଗରେ ଆସିଲେ ମାନେ ନିଶ୍ଚୟ ତ କଥା ହିଁ ତ ଶୁଣିବେ ନା ସେ ଆମେ।
ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ଗୋପୀ ଗୋପାଳ କୃଷ୍ଣ ଶ୍ରୀ ମଧୁସୂଦନ, ଗୋପୀ ଗୋପାଳ କୃଷ୍ଣ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ଗୋପୀ ଗୋପାଳ କୃଷ୍ଣ ଶ୍ରୀ ମଧୁସୂଦନ, ଗୋପୀ ଗୋପାଳ କୃଷ୍ଣ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ପ୍ରଭାତ ଉଠିଣ ତୁମୁଖ ଚାହିଁଣ ଓଦା ବସ୍ତ୍ର ପିନ୍ଧି ଗୋପାଳ ସେବନ୍ତୀ ବୈକୁଣ୍ଠ ନମିବା ପାଇଁ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ଗୁଣବତୀ, ଦ୍ୱାପର ଯୁଗରେ ନାମ ଗୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ତୁଳସୀର ହାର ତୁଳସୀର ହାର ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲଗାଇ ନୀଳଚକ୍ର ବିଷ୍ଣୁଧାରୀ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ଡାଳେ ତୋର ଗଙ୍ଗା ମୂଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣଇ